ସୋମବାର ସକାଳ 10ଟା 14 ମିନିଟ୍ରେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲ୍ରେ ଏହି ଶପଥ ସମାରୋହ ପାଳନ ହେବ। ଶପଥ ଗ୍ରହଣ କରାଇବେ ଦେଶର ପ୍ରଧାନ ବିଚାରପତି ଏନ୍ଭି ରମନା। ତେବେ ଶପଥ ଗ୍ରହଣ ସୂଚୀ ଉପରେ ଆସନ୍ତୁ ନଜର ପକାଇବା। ସକାଳ 9ଟା 22 ମିନିଟ୍ରେ ନର୍ଥ କୋର୍ଟରେ ପହଞ୍ଚିବେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ହେଉଛି ଜୁଲାଇ 25 ସୋମବାରର କାର୍ଯ୍ୟସୂଚୀ। ସକାଳ 9ଟା 22 ମିନିଟ୍ରେ ସେଠାରୁ ତାଙ୍କୁ ଏଡିସି ପାଛୋଟି ନେବ। ସକାଳ 9ଟା 22 ମିନିଟ୍ରେ କାବେରୀକୁ ନିଆଯିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବେ। ଇଏ ହେଉଛି ଶପଥ ଗ୍ରହଣର ସୂଚୀ ବିଷୟରେ ଆମେ ଆଲୋଚନା କରୁଛେ। ସକାଳ 9ଟା 42 ମିନିଟ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାବେରୀ ଛାଡ଼ି ଦରବାର ହଲ୍କୁ ଯିବେ। ସକାଳ 9ଟା 42 ମିନିଟ୍ରେ ସେଠାରେ ଶୋଭାଯାତ୍ରାରେ ବାହାରି ସାଲୁଟିଂ ମଞ୍ଚରେ ପହଞ୍ଚିବେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 9ଟା 49 ମିନିଟ୍ରେ ରାଷ୍ଟ୍ରପତି ଜାତୀୟ ଅଭିବାଦନ ଗ୍ରହଣ କରିବେ। ସେହିପରି ସକାଳ 9ଟା 50 ମିନିଟ୍ରେ ସଂସଦର ସେଣ୍ଟ୍ରାଲ ହଲ୍ ଅଭିମୁଖେ ଯିବେ ଦ୍ରୌପଦୀ ମୁର୍ମୁ। ସକାଳ 10ଟା 3 ମିନିଟ୍ରେ ରାଷ୍ଟ୍ରପତି ଏବଂ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆନୁଷ୍ଠାନିକ ମୋଟରକେଡ୍ରେ ସଂସଦ ଭବନରେ ପହଞ୍ଚିବେ। ସକାଳ 10ଟା 5 ମିନିଟ୍ରେ ରାଷ୍ଟ୍ରପତିଙ୍କର ଶୋଭାଯାତ୍ରା ସଂସଦର ସେଣ୍ଟ୍ରାଲ ହଲ୍ରେ ପହଞ୍ଚିବ ଏବଂ ସକାଳ 10ଟା 11 ମିନିଟ୍ରେ ଗୃହ ସଚିବ ରାଷ୍ଟ୍ରପତିଙ୍କ ଅନୁମତି ନେଇ ନିର୍ବାଚନ ଆୟୋଗଙ୍କର ବିବରଣୀ ପଢ଼ିବେ ଏବଂ ନବନିର୍ବାଚିତ ରାଷ୍ଟ୍ରପତିଙ୍କର ନାଁ ମଧ୍ୟ ଘୋଷଣା କରିବେ। ସେହିପରି ସକାଳ 10ଟା 14 ମିନିଟ୍ରେ ଦ୍ରୌପଦୀ ମୁର୍ମୁଙ୍କର ଶପଥ ପାଠ କରାଇବେ ଭାରତର ପ୍ରଧାନ ବିଚାରପତି। ଏହି ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସକାଳ 10ଟା 14 ମିନିଟ୍ରେ ରାମନାଥ କୋବିନ୍ଦଙ୍କ ସହ ଆସନ ବଦଳାଇବେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 10ଟା 18 ମିନିଟ୍ରେ ନୂଆ ରାଷ୍ଟ୍ରପତି ଶପଥ ପାଠ ରେଜିଷ୍ଟରରେ ଦସ୍ତଖତ କରିବା ପାଇଁ ତାଙ୍କ ନିକଟରେ ପହଞ୍ଚିବେ ରାଷ୍ଟ୍ରପତିଙ୍କର ସଚିବ ଏବଂ ସକାଳ 10ଟା 23 ମିନିଟ୍ରେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେବେ। ସେହିପରି ସକାଳ 10ଟା 35 ମିନିଟ୍ରେ ରାଷ୍ଟ୍ରପତିଙ୍କ ଅନୁମତି କ୍ରମେ ସମାରୋହ ଉତ୍ସବର ସମାପନ ହେବ।